ମୁଲତବୀ is last. ଆପଣ ଜାଣିଛନ୍ତି, ୟା ପୂର୍ବରୁ ସୋମ ହସ୍ପିଟାଲରେ ନିଆଁ ଲାଗିଥିଲା। ଯେତେବେଳେ ସୋମ ହସ୍ପିଟାଲ ନିଆଁ ଲାଗିକି ଜଣେ ମରିଯାଇଥିଲା, ଜଣେ ମରିଥିଲା, ସେଟା ପ୍ରାଇଭେଟ ହସ୍ପିଟାଲ, ସେଇଟା ମନ୍ତ୍ରୀ ବିଦା ହେବାକୁ ପଡ଼ିଥିଲା। ସେ ମାଲିକକୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିଥିଲେ। ସେ ମାଲିକ ଯିଏ ନାୟକ ବାବୁ, ତାଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିଥିଲେ, ନ୍ୟୁଜ୍ ସେଭେନର ମାଲିକ। ଆଜି SCB କଲେଜରେ ଗୋଟେ 11 ଜଣ 12 ଜଣ ମରିଗଲେ। ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଆହୁରି ହସୁଛନ୍ତି, ରିଜାଇନ୍ ଦେଇନାହାନ୍ତି। ତୁରନ୍ତ ଆକ୍ସନ୍ ନିଆଯାଉ। ତଦନ୍ତ କିଏ କରିବ? ତଦନ୍ତ ପରେ ତଦନ୍ତ, ତଦନ୍ତ ପରେ ତଦନ୍ତ, ଡେଟ୍ ପରେ ଡେଟ୍। ଆମର ବିଶ୍ୱାସ ନାହିଁ। ତୁରନ୍ତ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ। ବରଖାସ୍ତ କରାଗଲା ପରେ ତଦନ୍ତ କରାଯାଉ, ନହେଲେ ମ୍ୟାନିପୁଲେଟେଡ଼ ହେବ। ତୁରନ୍ତ କଂଗ୍ରେସ ଦଳ ଦାବି କରୁଛି, ତୁରନ୍ତ ମନ୍ତ୍ରୀଙ୍କୁ ବିଦାୟ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଅଛନ୍ତି ଉପରିସ୍ଥ ଅଫିସର, ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।